କଲେଜରେ ଏତେ ଖରାରେ ଯାଇକି ପୁରା ବ୍ୟାଣ୍ଡ ବାଜିଗଲା।
ଜଣେ କମେଣ୍ଟ କରିଛନ୍ତି ଆଉ ତମ ଦି ଜଣଙ୍କ ସ୍ମାଇଲ୍ ବହୁତ ବଢିଆ, ଦି ଜଣ ପୁରା ମାନେ ଦି ଜଣ ଦି ଜଣ।
ଦେଖ ଗାଇସ୍, ମୁଁ କାମ କରୁଛି। ଏତେ ସମୟ ପରେ ମୁଁ କାମ କରୁଛି, କିନ୍ତୁ ଏଇଟା ଗୋଟେ କଥା।
ତମେ କାଟିବାରେ ଭଲ ନା, ତମେ ଭଲ କାଟୁଛ।
ମୁଁ ଭଲ କାଟେ। Hello guys, welcome and welcome back to my YouTube channel. ମୁଁ ଟିନା, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜି ଆମର କାଲି ଅଛି ଫେରୱେଲ୍, ସେଥିଲାଗି ଇଏ କାଲି welcome dance କରିବ ବୋଲି ତାର ଆସିଛୁ ଆମେ ନେବା ଲାଗି କଷ୍ଟ୍ୟୁମ୍। ଏଇଠି ଚିତ୍ରାଳୟଟା ଆଉ ଯେହେତୁ ବନ୍ଦ ଅଛି, ସେ ଆସିନାହାନ୍ତି। ଆମେ ଏଠି ୱେଟ୍ କରୁଛୁ, ସେ ଆସିଲେ ନେଇକି ଯିବୁ। ଆଉ ତାପରେ ସେଠି ଡେକୋର ଘରିକା ହେଉଛି, ତ ଚାଲ ଦେଖିବା ସେଠି କ'ଣ କ'ଣ ହେଉଛି। ମୁଁ ଏଠୁ ନେଇକି ଗଲେ ଦେଖେ। ତ ବାଁ ପଟ କୋଉଟା? ହଁ। ଗୋଟେ ପାଦ ଧୂଳି ତୋର ସବୁ। ये मेरा है, मैंने अभी स्टार्ट किया।
ତୁ ଇଣ୍ଟ୍ରୋ ଦେଇ ସାରିଲୁଣି?
नहीं।
ଇଏ ମୋର ଇଣ୍ଟ୍ରୋ ଦବୁ ଯେତେବେଳେ ନବୁ, ଇଏ ମୋର। ओके, मेरा ब्लॉग मुझे हैंडल करने दो।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନା କ'ଣ?
ହଁ, ଦେଖିବ ହେଲା, ଆମେ ଦିଟା ସାଙ୍ଗ, ତମେ ଦିଟା, ତମେ ଦି ସାଙ୍ଗ?
ନା, ଭାଇ।
ଦି ଭାଇ। ଆମେ ଦି ଭଉଣୀ ପା, ଆମେ ଦି ଭଉଣୀ ଭଳିଆ ଦେଖାଯାଉଛୁ ନା?
ଦେଖାଯାଉଛି ନା? ଦେଖାଯାଉଛି ନା?
ତମେ ମାରିଦିଅ। ଟିନା ମ୍ୟାଡ଼ାମଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଉଛି। ପିଲାମାନେ ଦିଟା କୁନି କୁନି।
ସେ ନିଜେ ଦେଖିକି ପଚାରିଲେ।
ୟେସ୍, ଆମେ ଫେର ଲୋକ କହିବେ ତମେ ମାଗିକି ସବସ୍କ୍ରାଇବ୍।
ଆମେ ମାଗିକି ନଉନୁ।
ଓକେ, ବାଏ, ଟାଟା।
ଚାଲ, ତମ ନାଁ କ'ଣ?
ଓ, ଆମେ ଆସିଥିଲୁ ଚିତ୍ରାଳୟ ନେବା ପାଇଁ। ବାସ୍ ଶୁଣୁ।
ସବୁ ତ ଭଲ ହବ। ଗାଇସ୍, ଫାଇନାଲି ଏବେ ଆମେ କଲେଜରେ ଏତେ ଖରାରେ ଯାଇକି ପୁରା ବ୍ୟାଣ୍ଡ ବାଜିଗଲାଣି ନା। ଚାଲ ଦେଖିବା ସେଠି କ'ଣ ଡେକୋର କରା ହଉଛି। ହଁ।
ଆଜି ଇନଷ୍ଟାରେ ଜଣେ କମେଣ୍ଟ କଥା କହୁଛି ଭିଡ଼ିଓ।
ମୁଁ ଭାବିଲି କ'ଣ ଗୋଟେ ପ୍ରାଇଭେସି ଥିବ, ସେଥିପାଇଁ ବନ୍ଦ କରିଦେଲି।
ଆଜି ଇନଷ୍ଟାରେ ଜଣେ କମେଣ୍ଟ କରିଛନ୍ତି ଆଉ ତମ ଦି ଜଣଙ୍କ ସ୍ମାଇଲ୍ ବହୁତ ବଢ଼ିଆ, ଦି ଜଣ ପୁରା ମାନେ ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଛି। ଜଣଙ୍କ ବିନା ଆଉ ଜଣେ
ଇନକମ୍ପ୍ଲିଟ୍। ଚାଲିଛି ଡେକୋର ବଗେରା। ହାଇ, ତମେ କେତେବେଳେ ଆଇଲ?
ମୁଁ ପା ଏବେ ଆଇଲି।
କ'ଣ ସ୍ୱାଗତ ଗୀତ? ଓକେ, ସବୁ ଚାଲିଛି ଲେଖା ଲେଖି। ଏବେ କଟା ମଟା କଲାଣି ଏଇଟା।
ଏଇଟା ହେଇଗଲା ଟିକେ।
କ'ଣ କଟା ମଟା?
କଣ କରୁଛି ରେ?
ବ୍ଲଗରେ।
କାହିଁକି ରେ?
ତମେ ସିଓର ଆସିବ ରେ? ପକେଇବି ଲୋ, ପକେଇନି। ତମେ କୁଆ ଯାଇଥିଲ? କୁଆ ଯାଇଥିଲ ଧନ? ତମେ କୁଆ ଯାଇଥିଲ? ଟିକେ ମୁହଁଟା ଦେଖା ଧନ, ଟିକେ ମୁହଁଟା ଦେଖାଅ ଧନ, ଟିକେ ମୁହଁଟା ଦେଖା। କଣ କହୁଛୁ? କଣ କହୁଛୁ ଇପ୍ସିତା? और क्या बोल रहे हो? मार दो, मार दो, मार दो। ନା ନା,
ଆମକୁ ଦାୟିତ୍ୱ ଦିଆହେଇଛି ବ୍ୟାଚ୍ ବନେଇବାର। ଆମ 1, 2, 3, 1, 4 ଆଉ 1 ମୁଁ 5। ସୋ ଆମକୁ ଦିଆହେଇଛି। ତ ଏଠି ସେ ବନଉଛି ପିଜି ପିଲାଙ୍କ ବ୍ୟାଚ୍, ଏମାନେ ବନଉଛନ୍ତି +3 ପିଲାଙ୍କ ବ୍ୟାଚ୍, ମୁଁ ବନଉଛି ଆଉ ଉପରେ ଏଇ ଯେଉଁ ଏଇ ଜିନିଷଟା ମୁଁ ବନଉଛି ଏଥିରେ। ସୋ ଦେଖାଯାଉ। ଦିଦି, ତମେ ଖାଲି ହାଇ କର। ହଉ, ଦେଖାଯାଉ କ'ଣ ହେଉଛି।
ଏ ମୁଁ କାମ କରୁଛି, ଦେଖ ଗାଇସ୍, ମୁଁ କାମ କରୁଛି। ଏତେ ସମୟ ପରେ ମୁଁ କାମ କରୁଛି, କିନ୍ତୁ ଏଇଟା ଗୋଟେ କଥା।
ତମେ କାଟିବାରେ ଭଲ ନା, ତମେ ଭଲ କାଟୁଛ।
କହିବ ରାନୀ।
ରାନୀ।
ରାନୀ ଖାଲି ମୋ ବ୍ଲଗରେ କଥା କହିବ।
ରାନୀ ଏମିତି ବେଜିତ କଲା। ରାନୀ ମତେ ବେଜିତ କଲା। ରାନୀ, ରାନୀ, କାଟିଦେବେ ଏଠି ସବୁ।
ଏখাନ থেকে ମୋ ବ୍ଲଗ ଷ୍ଟାର୍ଟ ହବ, ଟିନା କହିବ।
ଏବେ ଯିବୁ।
ଏବେ ଆମେ ଯାଉଛୁ ଖାଇବା ପାଇଁ ରୁମକୁ। ଏମିତି ପକେଇ ପକେଇ ଅଧା କାମ କରିକି ଚାଲ ଯିବା। ଚାଲ ଚାଲ ଚାଲ। ଡୋରଟା ଦେ, ମୁଁ ଦି ହାତରେ କଇଁଚି ବଗେରା ଧରିଥିବା। ଦେଇଦେ। ସାରୁଙ୍କୁ କହିଦେଇକି ଯିବା।
ଗାଇସ୍, ଆମେ ଆଇଥିଲୁ ରାନୀ ଆଉ ସତୀଘର, ସୁମିତା ଘର, ପ୍ରଜ୍ଞାଘର ହଷ୍ଟେଲକୁ। ଆମକୁ ସିଏ ଲେମ୍ବୁ ପାଣିରେ ଚର୍ଚ୍ଚା କରିଛନ୍ତି, ଆମକୁ ଲେମ୍ବୁ ପାଣି ସହିତ ଚର୍ଚ୍ଚା। ଏଇ ଦିଟା ହଉଛନ୍ତି ରାଙ୍କାଣିଆ।
ଚକୋଲେଟ୍ ନେଇଗଲା।
ଆବେ, ସେ ଛୁଆଟା ଅଛି, ତାକୁ ଟିକେ ଦିଅ।
ସିଏ ଆମର ତା ବଡ଼ ହୃଦୟ, ତମେ ଜାଣିନ। ସେ କଣ ପିଇବ? ତା ମୁହଁ ଫୁହଁ ବାହାରିଯିବ, ନ ପିଇବ। ରାନୀ ଆଉ ଲକି ଏମିତି ପଳେଇଲେଣି, କାହିଁକିନା କଲେଜରେ କାମ ଅଛି। ଯେଉଁଠୁ ଏତେ ଜଣ ରହିଲେ ପୁଣି ସେଠି କାମ କିଏ କରିବ? ତ ଆମେ ଯାଉଛୁ, କଇଁସ ତିନିଟା ନେଇକି ଯିବା ଏବେ।
ମୋର ହାଲତ ଆଉ ନାହିଁ। ଏକରେ ଦେହ ଅସୁସ୍ଥ, ତାପରେ ପୁଣି ଏଠି କାମ ବାହାରିବ।
କଣ ପଳାଅ ବାହାରିକି। 4:51 ହେଲାଣି, 4:51 ହେଲାଣି। ଟିନାକୁ କଲ୍ ନି ଆଉ କଲ୍ କର, 5ଟା ଗାଡ଼ି ଧରିକି ପଳା, ଲେଟ୍ ହେବ। ଆମେ କାମ ସାରିକି ପଳେଇ ଆସିବୁ ଆଉ ଘର। ଓକେ, ତମକୁ ଟାଟା। ତମକୁ ଏବେ ଏଇ ଟାଟା କରିଦେଉଛି, ତାପରେ କଲେଜରେ ଯାହା ହେବ ବ୍ଲଗ୍ରେ ଦେଖିବ। ଆଉ କଲେଜ କ'ଣ ହେବ, ତମେ ନଥିଲ।
ସିଏ ମୋତେ କିଛି କ୍ଲିପ୍ସ ପଠେଇଦେବ, ମୁଁ ଆଡ଼୍ କରିଦେବି, ଆପଣ ଦେଖିବେ।
ହଁ, ଏଇଟା ତ ମୋ ବ୍ଲଗ୍ରେ ପଡ଼ିବ।
ମୋ ପାଇଁ ବି କିଛି ଅଲଗା। ଫାଇନାଲି ଆମେ ଏବେ ଚାଲିଲୁ ଘରକୁ। ତ ସେମାନଙ୍କର ଆଉ ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଯେହେତୁ ମୋତେ ଥଣ୍ଡା ପ୍ରବଳ, ଏକରେ ନିଶ୍ୱାସ ଭଲସେ ନେଇପାରୁନି। ତାପରେ ସେଠି ରହିକି କାମ ହେଉଥିଲା। ତ ଆମେ ତ ପଳେଇ ଆସିଲୁ, ସେମାନେ ଏଯାଏଁ ତାଙ୍କର ସରିନି। ମୁଁ ଫୋନ୍ କରିକି ବୁଝୁଥିଲି, ତାଙ୍କର ଏଯାଏଁ ସରିନି। ତାଙ୍କ ସାରି ସୁରିକି ଯିବେ। ତାଙ୍କ ମେସ୍ ହଷ୍ଟେଲ ସେ ଯେହେତୁ ରହୁଛନ୍ତି ନା, ସେଥିଲାଗି ସେ ସେଠି ରହିଗଲେ। ତ ଆମେ ଯେହେତୁ ଯିବା ଆସିବା କରୁଛୁ, ତ ସେଠି ରହିପାରିଲୁ ନାହିଁ। ତ ଆଜି ଦିନ ଥିଲା କିଛି ଗାଇଜ୍ ଏମିତି। ଦେଖା ହବା ଆଉ କାଲିର ବ୍ଲଗ୍ରେ। କାଲି ଯେହେତୁ ଆମ ଫେରୱେଲ୍, ସେଥିଲାଗି ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। କାଲି ଆମେ ଦେଖିବା କ'ଣ କ'ଣ ସବୁ କେମିତି ଡେକୋର କରିଛନ୍ତି। ଆମେ ତ ବ୍ୟାଚ୍ ବଗେରା ପ୍ରାୟ ଅଧାରୁ ଅଧିକ ଆମେ ବନେଇ ଦେଇଥିଲୁ। ତାପରେ ଆଉ ଯେତିକି ରହିଲା ସେମାନେ ସେଠି ବନେଇଥିବେ, ନହେଲେ ସ୍ୱାତି ତାଙ୍କ ରୁମ୍କୁ ନେଇଯିବ, ତାଙ୍କ ରୁମମେଟ୍ ମାନେ ମିଶିକି ରାତିରେ ପୁରା ସାରିଦେବେ। ସୋ ଏମିତି ଥିଲା କିଛି ଆଜିର ଦିନ ଗାଇସ୍। ଦେଖା ହବା କାଲିର ବ୍ଲଗ୍ରେ। ବାଏ।
କାମ କେତେ ବାଟ ଗଲାଣି?
ସରିବା ଉପରେ।
ୟେସ୍।
ସବୁ କାମ ଛୁଆଟା କରୁଛି।
ଆରେ, ସେ ଯାତ୍ରା କରୁଛି।
ଏଇ, କହ କହ, ଆଉ ଥରେ କହ।
ମୁଁ ଆଉ ଥରେ କହ।
ଆଉ ଥରେ କହ, ମୁଁ ରହିବି। ସବୁ ଯାକ ସବୁ କରିଛି।
ମୁଁ କ'ଣ ଏଠି ପୁରୀ ଖାଇବାକୁ ଯାଇଥିଲି?
ନା, ତୁ କିଛି କରିନୁ।
ମୁଁ କିଛି କରିନି। ମୁଁ ବନେଇଛି ଗୋଟେ ସୁନ୍ଦର ଜିନିଷଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ବନେଇଛି। ଏଇଟା ସୁନ୍ଦରଟା ମୁଁ ବନେଇଛି। ସେଇଟା ସବୁ ଅଡ଼ିଆ ହେଇଯାଇଥିଲା, ମୁଁ ବନେଇ ଦେଇଛି। ଆଉ ଆମର ଏଠି ବେଲୁନ ଫୁଙ୍ଗା ଚାଲିଛି, ଉପରେ ଲାଗିବ ଏଇଠି ସବୁ ଲାଗିବ। ସମସ୍ତେ ଚଲେଇଛନ୍ତି କାମ।
ଆରେ, ଏଇଟା ବହୁତ ଫୁଙ୍କା, ଦେଖିକି ତ ରଖ।
କ'ଣ କହିବ?
ବେଲୁନ ଫୁଙ୍କି ବାନ୍ଧି ପାରୁନି।
ତମେ ଯୋଉ ହସିଲ ସେତେବେଳେ ମୁଁ ଖାଲି ଫୋନରେ କଥା ହଉଥିଲି, ନହେଲେ ଗୋଟେ କ୍ଲିପ୍ସ ନେଇଥାନ୍ତି ଗଡି ଯଦି।
ବିଶ୍ୱାସ କରିବୁନି, ଆଉ ଥରେ ଟିକେ ବେଲୁନ ଫୁଙ୍କି ପଛରେ, ମାନେ ସୋନି ଅନା, ସୋନି ଅନା।
ପୁରା ତ ପଛରେ।
ଏମିତି କଲା, ପୁରା ଯେଉଠୁ ସବୁ କଲା, ତାପରେ ସେ ବସି ପଇଲା। ସେ।